ତ ବନ୍ଧୁଗଣ, ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ନିଯୁକ୍ତିର ଭ୍ୟାକେନ୍ସି ରହୁଛି। ପ୍ରଥମେ ଦେଖନ୍ତୁ, Organisation name Office of the Attabira PACS Ltd, Attabira ଏହି ପକ୍ଷରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଚାହିଁଲେ ଆବେଦନ କରିବେ। ପଦବୀର ନାଁ ସେକ୍ରେଟାରୀ ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ତ ଏହାକୁ କେମିତି ହିସାବରେ ଆପ୍ଲାଏ କରିବେ? ଆପ୍ଲିକେସନର ମୋଡ଼ ହେଉଛି ଅଫଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାର ଅଛି। ଆପ୍ଲାଏର ଷ୍ଟାର୍ଟ ଡେଟ୍ 14 ଜୁଲାଇ 2021ରୁ 30 ଜୁଲାଇ 2021 ପର୍ଯ୍ୟନ୍ତ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ଟା ହେଉଛି 32 ବର୍ଷ। 21ରୁ 32 ବର୍ଷର ସମସ୍ତେ ଏହାକୁ ଆବେଦନ କରିବେ। ଆପ୍ଲିକେସନର ଫିଜ୍ ରହୁଛି 100 ଟଙ୍କା ଏବଂ ସାଲାରୀ ଦେଖନ୍ତୁ, 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ରହୁଛି। Educational qualification must be graduate in any discipline with knowledge in computer। ଠିକ୍ ଅଛି, ତ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ସହିତ କମ୍ପ୍ୟୁଟର ଆପଣଙ୍କର ନଲେଜ୍ ଥିବା ଦରକାର। କମ୍ପ୍ୟୁଟର ଆପଣ DCA କିମ୍ବା PGDCA ଯେଉଁ କୋର୍ସଟା କରିଥିଲେ ମଧ୍ୟ ଚଳିବ ଏବଂ ଗ୍ରାଜୁଏସନ୍ ମଧ୍ୟ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଥିଲେ ମଧ୍ୟ ଚଳିବ। ଜବ୍ର ଲୋକେସନ୍ ଦେଖନ୍ତୁ, ଏଠି ଲେଖା ହେଇଛି କି ଲଖନପୁର ପଞ୍ଚାୟତ ସମିତି ଅର୍ ବ୍ଲକ ଝାରସୁଗୁଡ଼ା। ତ ଏଠି ଆପଣଙ୍କର ଜବ୍ର ଲୋକେସନ୍ ରହୁଛି, ଏଇଠି କରିପାରିବେ। ଯଦି ଆପଣମାନେ ନୋଟିଫିକେସନ୍କୁ ପ୍ରଥମେ ଡାଉନଲୋଡ଼ କରନ୍ତୁ ଏବଂ ଏହାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣମାନେ ଜବ୍ଟିକୁ ଆବେଦନ କରିଦିଅନ୍ତୁ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ରହୁଛି Office of the District Judge, Government of ଓଡିଶା ପକ୍ଷରୁ ସେକେଣ୍ଡ ଏଇ ନୋଟିଫିକେସନ୍ଟା ରହୁଛି। ଏହାକୁ ଅଲ୍ ଓଭର୍ ଓଡିଶା କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିବେ। ଆପ୍ଲିକେସନର ମୋଡ଼ ଦେଖନ୍ତୁ, ଏହାକୁ ମଧ୍ୟ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏହି ଜବ୍ର ଆପ୍ଲାଏ ଷ୍ଟାର୍ଟଟା ଦେଖନ୍ତୁ, ଯାହା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ 19 ଜୁଲାଇ 2021। ତା ଭିତରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହା ପାଇଁ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? 100 ଟଙ୍କା ରହୁଛି ଏହା ପାଇଁ ଆପ୍ଲିକେସନ୍ ଫିଜ୍। ସାଲାରୀର ଡିଟେଲ୍ସ ଯଦି ମୁଁ କହିବି, ତାହେଲେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ଆପଣଙ୍କ ଦରମା ରହୁଛି। ଏବେ ଦେଖନ୍ତୁ, ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ମିନିମମ୍ଟା ଆପଣ +2 ଟିଏ ପାସ୍ କରିଥିବା ଦରକାର। ତା ସହିତ ମୋଟର ଭେହିକଲ୍ରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ। +2 pass, any stream +2 pass କରିଥିଲେ ଚଳିବ। ଜବ୍ର ଲୋକେସନ୍ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ରହୁଛି ଏହାର ଜବ୍ର ଲୋକେସନ୍। ତ ଆଡ୍ରେସଟା ହେଉଛି Office of the District Judge, Boudh। ଏଇଟା ରହୁଛି ଏହାର ଆଡ୍ରେସଟା ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଫ୍ରେଣ୍ଡ, ଦେଖନ୍ତୁ। ପ୍ରଥମେ ରହିବ ଏଠି ରିଟେନ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର ରହୁଛି ଇଂଲିଶ ପାଇଁ ଆସୁଛି 15 ମାର୍କ, ଜେନେରାଲ ନଲେଜ୍ ଆସୁଛି 15 ମାର୍କ, ରିଟେନ୍ ଟେଷ୍ଟ ହେଉଛି ଆପଣଙ୍କର 20 ମାର୍କ। ଠିକ୍ ଅଛି, ତ ଇଂଲିଶ ଏବଂ ଜେନେରାଲ ନଲେଜ୍ ଆଣ୍ଡ ତ ଏଠି ଆପଣଙ୍କର ପାର୍ଟ ୱାନ୍ ହେଇଯିବ। ଦେନ୍ ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ସେମାନେ ପାର୍ଟ ଟୁରେ ଟ୍ରେଡ୍ ଟେଷ୍ଟ ଆପଣଙ୍କର ରହୁଛି 50 ମାର୍କ। ଆଉ ଯଦି ଆପଣମାନେ ଟ୍ରେଡ୍ ଟେଷ୍ଟ କ୍ୱାଲିଫାଏ କଲେ, ତାହେଲେ ଆପଣମାନେ ନିଯୁକ୍ତି ପାଇବେ। ଏହାର ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଇଲିଜିବିଲିଟି ଅଛନ୍ତି, ସେମାନେ ନିହାତି ଭାବରେ ଏହି ଜବ୍ଟିକୁ ଆବେଦନ କରନ୍ତୁ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ ହିଁ କରନ୍ତୁ। ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଆଉ ଜବ୍ ରିଲେଟେଡ୍ କିଛି ବି ଆପଣଙ୍କର ମନରେ କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।